ଭାଲୁମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ ଅନ୍ତର୍ଗତ ଭାଲୁମୁଣ୍ଡା ଗ୍ରାମରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ନିଆରା ପ୍ରୟାସ। ଏହି କାର୍ଯ୍ୟକ୍ରମରେ ରାଇବୋଲ ପଞ୍ଚାୟତର ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନାଚ, ଗୀତ, ଖେଳକୁଦରେ ନିଜର ପ୍ରତିଭାକୁ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହଚରଣ ସାହୁଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ନବନିର୍ବାଚିତ ସରପଞ୍ଚ, ଗରିବ ଅସହାୟ ଲୋକଙ୍କ ସୁଖ ଦୁଃଖର ସାଥୀ ଶାନ୍ତନୁ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କର ଅଭିଭାଷଣରେ କହିଥିଲେ କି ଆଜିର ଛାତ୍ର କାଲିର ଦେଶର ଭବିଷ୍ୟତ। ପିଲାମାନଙ୍କର କିପରି ପାଠପଢ଼ା ସହିତ ଖେଳ କୁଦ, ନାଚ ଗୀତରେ କିପରି ଉନ୍ନତି ହେବ ଓ ପିଲାମାନଙ୍କୁ କରତାଳି ଦେଇ ଉତ୍ସାହିତ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଥିଲେ। ସରପଞ୍ଚଙ୍କ ଏପରି କାର୍ଯ୍ୟକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ପରିଚୟ? କ'ଣ ଆଜି କହିବେ, ଏ ଯେଉଁ ସୁରଭି ପ୍ରୋଗ୍ରାମଟି ଚାଲିଛି ଏଠି, ସେ ବିଷୟରେ କ'ଣ କହିବେ?
ସୁରଭି କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହୋଇଥିବାରୁ ମୁଁ ଫାଷ୍ଟ ତାଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ଆମ ପିଲାମାନଙ୍କ ଭିତରେ ଯେଉଁଟା ଲୁଚି ରହିଯାଉଥିଲା, ସେଇଟା ଆମ ପ୍ରତିଭାକୁ ଦେଖାଇବା ପାଇଁ ଏଇଟା ସୁଯୋଗ ସୁଯୋଗ।
ଏଇ ଯେଉଁ ପ୍ରତିଭା ଯେଉଁ ମାନେ ବିକଶିତ ହେଉଛି, ମାନେ ଆପଣ ଯେଉଁ ପ୍ରୋଗ୍ରାମଟି ଆଜି ଏଇଠାରେ ଅନୁଷ୍ଠିତ ହେଉଛି, ଆପଣମାନେ କେତେ ଖୁସି ଅଛନ୍ତି? ଆପଣଙ୍କ ପରିଚୟ?
ରାହୁଲ ସରପଞ୍ଚ ଶାନ୍ତନୁ ସାହୁ।
କ'ଣ କହିବେ, ଆଜି ଯେଉଁ ସୁରଭି ପ୍ରୋଗ୍ରାମଟି ଏଠି ଚାଲିଥିଲା?
ଆଜି ଆମ ରାଇବୋଲ ଗ୍ରାମ ପଞ୍ଚାୟତରେ କ୍ଲଷ୍ଟରୀୟ ଆମର ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସେହି କାର୍ଯ୍ୟକ୍ରମରେ, ସୁରଭି କାର୍ଯ୍ୟକ୍ରମରେ ଆଜି ଆମର ଟୋଟାଲ ସ୍କୁଲ, ରାଇବୋଲ ଗ୍ରାମ ପଞ୍ଚାୟତର ସବୁ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ବହୁତ ଖେଳ, ନାଚ, ବହୁତ କିଛି ହେଲା। ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। ଏଠି ମୁଁ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେହେତୁ ଏହି କାର୍ଯ୍ୟକ୍ରମ ତାଙ୍କୁ ସେ ଆଗ ଆରମ୍ଭ କରିଥିଲେ, ଦେଇଥିଲେ, ପ୍ରସ୍ତାବ କରିଥିଲେ କାମ କରିବା ପାଇଁ, ଛାତ୍ରଛାତ୍ରୀ କେମିତି ଭଲ ମଣିଷଟିଏ ହେବେ ଏବଂ ବ୍ଲକସ୍ତରୀୟ ଯାଇକି ରାଜ୍ୟସ୍ତରୀୟ ଯିବ, ତ ଉପରକୁ ଆଗକୁ ଉପରକୁ ବଢ଼ିବା ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ପ୍ରୟାସ, ଭଲ କାମ କାର୍ଯ୍ୟକ୍ରମ। ମୁଁ ବହୁତ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଧନ୍ୟବାଦ।